ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଖୁସି ଖବର। ଭତ୍ତା ବଢ଼ାଇଲେ ସରକାର, ବଢ଼ିଲା ଭତ୍ତା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ତେବେ ବଡ଼ ଖବର, ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭତ୍ତାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଶନିବାର ଲୋକସଭା ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଶନିବାର କ୍ୟାବିନେଟ୍ ବୈଠକରେ ମୋଟ 9ଟି ପ୍ରସ୍ତାବ ଉପରେ ଲାଗିଥିଲା ମୋହର, ଯେଉଁଥିରେ ସୁଭଦ୍ରା ଯୋଜନା ସମେତ ମଧୁବାବୁ ଭତ୍ତା ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମତା ରହିଥିବା ହିତାଧିକାରୀଙ୍କ ଭତ୍ତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମତା ରହିଥିବା ହିତାଧିକାରୀ ଏଣିକି 3500 ଟଙ୍କା ପାଇବେ। ତେବେ ଏହି ନିଷ୍ପତ୍ତି ଚଳିତ ମାସ ଅର୍ଥାତ୍ ଜାନୁଆରୀ 2025ରୁ ହିଁ ଲାଗୁ କରାଯିବ। ତେବେ ଭତ୍ତା ବଢ଼ାଇବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପି ତାର ନିର୍ବାଚନ ମାନିଫେଷ୍ଟୋରେ ଭତ୍ତା ବଢ଼ାଇବାକୁ ଘୋଷଣା କରିଥିଲା। ତେବେ 2 ଦିନ ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା ବଢ଼ାଇବା ନେଇ ଘୋଷଣା କରିଥିଲେ ରାଜ୍ୟର ମୋହନ ସରକାର। 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଭତ୍ତା ବଢ଼ାଇବାକୁ ଘୋଷଣା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଏମାନଙ୍କୁ ଆଦୌ ମିଳିବନି ସୁଭଦ୍ରା ଟଙ୍କା। ଜାନୁଆରୀ ବି ମିଳିବନି ସୁଭଦ୍ରା ଟଙ୍କା, ଲିଷ୍ଟରୁ କଟିଛି ଏମାନଙ୍କ ନାଁ। ତେବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର। ରାଜ୍ୟ କ୍ୟାବିନେଟ୍ରେ ଶୁକ୍ରବାର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ର ଶୁକ୍ରବାର ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ 9ଟି ପ୍ରସ୍ତାବରେ ଲାଗିଛି କ୍ୟାବିନେଟ୍ ମୋହର, ଯେଉଁଥିରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟ ଟଙ୍କା ଦିଆଯାଇ ସାରିଲାଣି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ତୃତୀୟ ସପ୍ତାହ କିମ୍ବା ଚତୁର୍ଥ ସପ୍ତାହରେ ଆସିବ। ଆଉ ଚତୁର୍ଥ ପର୍ଯ୍ୟାୟରେ ମୋଟ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପାର କରିବ। ତେବେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲାଣି। ଆଉ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ପୁଣି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ମିଳିବ ଦୁଇଟି କିସ୍ତି। ଅର୍ଥାତ୍ ଯେଉଁ ହିତାଧିକାରୀ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଏକାବେଳେ ଦୁଇ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ମିଳିବ। ଅର୍ଥାତ୍ ମାର୍ଚ୍ଚ 8ରେ ମହିଳା ଦିବସ ରହିଥିବା ବେଳେ ସେହି ଦିନ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ତେଣୁ ଯେଉଁମାନେ ମାର୍ଚ୍ଚ 8 ସୁଦ୍ଧା ବି ଆବେଦନ କରିନଥିବେ, ସେମାନେ ମାର୍ଚ୍ଚ 31 ତାରିଖ ଯାଏଁ ଆବେଦନ କରିପାରିବେ। ଆଉ ଆବେଦନ କରିବା ପରେ ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ମିଳିବ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟରେ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କ ନାଁ କାଟି ଦିଆଯିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ନାଁ କାଟି ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ସୁପରହିଟ୍ ପ୍ଲାନ୍। ଜିଓ ୟୁଜର୍ସଙ୍କ ପାଇଁ ସୁପରହିଟ୍ ପ୍ଲାନ୍, ଶସ୍ତାରେ ମିଳିବ ଅନଲିମିଟେଡ୍ କଲିଂ ଓ ହାଇ ସ୍ପିଡ୍ ଡାଟା। ତେବେ ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଜିଓ ହେଉଛି ଭାରତର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ। ଏହି କମ୍ପାନୀ କୋଟି କୋଟି ଉପଭୋକ୍ତାମାନଙ୍କୁ ଏହା ବିଷୟରେ ଦିୱାନା କରିଦେଇଛି। ଏହି ଟେଲିକମ୍ କମ୍ପାନୀ ମୁକେଶ ଆମ୍ବାନୀଙ୍କ ପୁଅ ଆକାଶ ଆମ୍ବାନୀଙ୍କ ଦ୍ୱାରା ପରିଚାଳିତ। ଦେଶର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଇଣ୍ଟରନେଟକୁ ଅଧିକ ସୁଗମ କରିବାରେ ଜିଓ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। କମ୍ପାନୀ ଏହାର ଉପଭୋକ୍ତାମାନଙ୍କ ପାଇଁ ସମୟ ସମୟରେ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ କମ୍ପାନୀର ଏପରି ରିଚାର୍ଜ ପ୍ଲାନ୍ ବିଷୟରେ କହିବୁ, ଯେଉଁଥିରେ ଆପଣ କମ୍ ଟଙ୍କାରେ ଅସୀମିତ କଲିଂ, ଡାଟା ଏବଂ ଅଧିକ କିଛି ପାଇବେ। ଏହି ପ୍ଲାନ୍ର ମୂଲ୍ୟ ମାତ୍ର 1899 ଟଙ୍କା। ଆସନ୍ତୁ ଜାଣିବା ଏହି ଖାସ୍ ରିଚାର୍ଜ ପ୍ଲାନ୍ ବିଷୟରେ। ତେବେ 11 ମାସର ରିଚାର୍ଜ ଟେନସନ୍ ଫ୍ରି। ଜିଓ ନିକଟରେ ଏହାର ପ୍ଲାନ୍ ଗୁଡ଼ିକର ମୂଲ୍ୟ ବୃଦ୍ଧି କରିଥିଲା, ଯାହାପରେ ଅନେକ ଗ୍ରାହକ ବିଏସ୍ଏନ୍ଏଲ୍କୁ ଆପଣେଇଥିଲେ। ତଥାପି କେତେକ ସ୍ଥାନରେ ବିଏସ୍ଏନ୍ଏଲ୍ର ନେଟୱାର୍କ ଖରାପ ରହୁଛି। ଏହି ପରିସ୍ଥିତିର ଜିଓ ବର୍ତ୍ତମାନ ଫାଇଦା ଉଠାଉଛି। 11 ମାସ 336 ଦିନର ଭ୍ୟାଲିଡିଟି ସହିତ ଏକ ସ୍ୱତନ୍ତ୍ର ରିଚାର୍ଜ ପ୍ଲାନ୍ ଆଣିଛି ଜିଓ। ଏହି ପ୍ଲାନ୍ରେ ଡାଟା ସୀମିତ ଏକ ପ୍ୟାକେଜ୍, ଏସ୍ଏମ୍ଏସ୍ ଏବଂ ଅସୀମିତ କଲିଂ ସୁବିଧା ଅଧିକ ପ୍ରଦାନ କରେ। ଏହି ଲୋକଙ୍କ ପାଇଁ ସୁପରହିଟ୍ ରିଚାର୍ଜ ପ୍ଲାନ୍। ଯଦି ଆପଣ କମ୍ ଡାଟା ବ୍ୟବହାର କରନ୍ତି କିମ୍ବା ଘରେ ୱାଇଫାଇ ଇନଷ୍ଟଲ୍ କରୁଛନ୍ତି, ତେବେ ଏହି ରିଚାର୍ଜ ପ୍ଲାନ୍ ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ରିଲାଏନ୍ସ ଜିଓର ଏହି ରିଚାର୍ଜର ମୂଲ୍ୟ 1899 ଟଙ୍କା, ଯେଉଁଥିରେ 24 ଜିବି ଡାଟା ଉପଲବ୍ଧ। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ଶସ୍ତା ହେଲା ସୁନା ରୂପା। ଜାଣନ୍ତୁ 10 ଗ୍ରାମକୁ ଏତିକି ଟଙ୍କା। ସୁନା କିଣିବେ କି?
ଆପଣଙ୍କ ପାଇଁ ବଡ଼ ଖୁସି ଖବର, ଶସ୍ତା ହେଲା ସୁନା। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,150 ଟଙ୍କା ରହିଛି। ଗତକାଲି 72,600 ଟଙ୍କା ରହିଥିଲା। ତେବେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 78,710 ଟଙ୍କା, ଯାହାକି ଗତକାଲି ଏହା 79,200 ଟଙ୍କା ରହିଥିଲା। 18 କ୍ୟାରେଟ୍ ସୁନା ଦାମ 59,030 ଟଙ୍କା ରହିଥିବା ବେଳେ ଗତକାଲି ଏହା 59,400 ଟଙ୍କା ରହିଥିଲା। ସେହିପରି ରୂପା ଦାମ ମଧ୍ୟ କମିଛି। ରୂପା 100 ଗ୍ରାମ ଦାମ 9,900 ଟଙ୍କା ରହିଛି। ଗତକାଲି 10,000 ରହିଥିଲା। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 78,860 ଟଙ୍କା ଓ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 72,300 ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ବଡ଼ ପରିବର୍ତ୍ତନ। ତେବେ ଇପିଏଫ୍ କଲା ବଡ଼ ପରିବର୍ତ୍ତନ, ଏବେ ପେନ୍ସନ୍ ଭୋଗୀ ପାଇବେ ଏହି ଲାଭ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ର ପେନ୍ସନ୍ ଭୋଗୀମାନେ ବର୍ତ୍ତମାନ ଯେକୌଣସି ବ୍ୟାଙ୍କରୁ ପେନ୍ସନ୍ ବାହାର କରିବାକୁ ସକ୍ଷମ ହେବେ। ଇପିଏଫ୍ଓ ଏହାର ସମସ୍ତ ଆଞ୍ଚଳିକ କାର୍ଯ୍ୟାଳୟରେ କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମ, ଯାହାକି ସିପିପିଏସ୍ର ଲାଗୁ କରିବାର କାର୍ଯ୍ୟ ସମାପ୍ତ କରିଛି। ଶୁକ୍ରବାର ଏହି ସୂଚନା ଦେଇ ଶ୍ରମ ମନ୍ତ୍ରଣାଳୟ କହିଛି ଯେ 68 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଏଥିରୁ ଉପକୃତ ହେବେ। ମନ୍ତ୍ରଣାଳୟ କହିଛି ଯେ ସିପିପିଏସ୍ ହେଉଛି ବର୍ତ୍ତମାନର ପେନ୍ସନ୍ ବିତରଣ ବ୍ୟବସ୍ଥାଠାରୁ ଏକ ଆଦର୍ଶ ପରିବର୍ତ୍ତନ, ଯାହା ବିକେନ୍ଦ୍ରୀକରଣ ହୋଇଛି। ଏଥିରେ ଇପିଏଫ୍ଓର ପ୍ରତ୍ୟେକ ଆଞ୍ଚଳିକ କିମ୍ବା ଆଞ୍ଚଳିକ କାର୍ଯ୍ୟାଳୟ କେବଳ 3-4 ବ୍ୟାଙ୍କ ସହିତ ପୃଥକ ଚୁକ୍ତିନାମା କରେ। ସିପିପିଏସ୍ ଅଧୀନରେ ହିତାଧିକାରୀମାନେ କୌଣସି ବ୍ୟାଙ୍କରୁ ପେନ୍ସନ୍ ପ୍ରତ୍ୟାହାର କରିବାକୁ ସକ୍ଷମ ହେବେ ଏବଂ ପେନ୍ସନ୍ ଆରମ୍ଭ ସମୟରେ ଯାଞ୍ଚ ପାଇଁ ବ୍ୟାଙ୍କ ପରିଦର୍ଶନ କରିବା ଆବଶ୍ୟକ ନାହିଁ। ରାଶି ଜାରି ହେବା ପରେ ତୁରନ୍ତ ଏହା ଜମା ହୋଇଯିବ। ଅଧିକା ପରବର୍ତ୍ତୀ ଖବର, ଗୁଗଲ ପେ, ଫୋନ୍ ପେ ଉପରେ ରୋକ ଲଗାଇବେନି ସରକାର। 2026 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କଲା ଏନ୍ପିସିଆଇ। ତେବେ ୟୁପିଆଇ ଆପ୍ସ ଉପରେ ମାର୍କେଟ ସେୟାର କ୍ୟାପ୍ ଲାଗୁ କରିବାର ସମୟସୀମା 2 ବର୍ଷ ପାଇଁ ବୃଦ୍ଧି କରି 2026 ପର୍ଯ୍ୟନ୍ତ କରାଯାଇଛି। National Payment Corporation of India, ଯାହାକି ଏନ୍ପିସିଆଇର ଏହି ନିଷ୍ପତ୍ତି ଫଳରେ ଭାରତୀୟ ୟୁପିଆଇ ଇକୋ ସିଷ୍ଟମରେ ଅଗ୍ରଣୀ ରହିଥିବା ଗୁଗଲ ପେ ଓ ଫୋନ୍ ପେକୁ ଆଶ୍ୱସ୍ତି। ମାର୍କେଟ ସେୟାର କ୍ୟାପ୍ର ପ୍ରସ୍ତାବ 2020ରେ ଦିଆଯାଇଥିଲା। କୌଣସି ୟୁପିଆଇ ପେମେଣ୍ଟ ଆପ୍କୁ 30 ପ୍ରତିଶତରୁ ଅଧିକ ବଜାର ଅଂଶଧନ ରଖିବା ନେଇ ରୋକାଯିବାର ଥିଲା। ତେବେ ପ୍ରତିଦ୍ୱନ୍ଦିତାକୁ ଗୁରୁତ୍ୱ ଦେବା ଓ ମନମାନିକୁ ରୋକିବା ଏହା ପଛର ଉଦ୍ଦେଶ୍ୟ ରହିଥିଲା। ବର୍ତ୍ତମାନ ସମୟରେ ଫୋନ୍ ପେର ବଜାର ଅଂଶଧନ 47.8% ରହିଥିବା ବେଳେ ଗୁଗଲ ପେର 37% ରହିଛି। ଉକ୍ତ ପ୍ରସ୍ତାବ ଲାଗୁ କରିଥିଲେ ଲକ୍ଷ ଲକ୍ଷ ୟୁଜରଙ୍କ ସେବାରେ ବାଧା ସୃଷ୍ଟି ହୋଇଥାନ୍ତା। ଏହି ସମୟସୀମା ବୃଦ୍ଧି କରି ବଜାରରେ କମ୍ପିଟିସନକୁ ସନ୍ତୁଳନ ରକ୍ଷା କରିବାକୁ ଏନ୍ପିସିଆଇ ପ୍ରୟାସ କରିଛି। ଏହାଫଳରେ ନୂଆ କରି ଆସୁଥିବା ଫିନଟେକ୍ ପ୍ଲାଟଫର୍ମଗୁଡ଼ିକୁ ନିଜର ବ୍ୟବସାୟକୁ ମଜବୁତ କରିବାକୁ ଅଧିକ ସମୟ ମିଳିବ। ଏନ୍ପିସିଆଇ ତରଫରୁ ହ୍ୱାଟ୍ସଆପ୍ ପେ ଉପରେ 100 ମିଲିୟନ ୟୁଜର ସୀମାକୁ ମଧ୍ୟ ହଟାଇ ଦିଆଯାଇଛି। ଏହାଫଳରେ ମେଟା ମାଲିକାନାରେ ରହିଥିବା ଏହି ପ୍ଲାଟଫର୍ମ ଏବେ ଭାରତରେ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଅଧିକ ପ୍ରଭାବୀ ଢଙ୍ଗରେ କମ୍ପିଟିସନ୍ କରିପାରିବ। ଅଧିକା ପରବର୍ତ୍ତୀ ଖବର, କଂଗ୍ରେସର ଗ୍ୟାରେଣ୍ଟି, ମହିଳାଙ୍କୁ ମାସକୁ 3000 ସହିତ ସ୍ୱାସ୍ଥ୍ୟ ବୀମା, ହାତ ଦେଇପାରେ ଏହି ପ୍ରତିଶ୍ରୁତି। ଆସନ୍ତା ଫେବୃଆରୀରେ ରାଜଧାନୀ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏନେଇ ନିର୍ବାଚନୀ ପ୍ରସ୍ତୁତି ଜୋରଦାର କରିଛନ୍ତି ରାଜନୈତିକ ଦଳ। ଜନତା ଜନାର୍ଦ୍ଦନଙ୍କ ପାଇଁ ଯୋଜନା ପରେ ଯୋଜନା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେବେ ଏହାରି ଭିତରେ କଂଗ୍ରେସ କ୍ଷମତାକୁ ଆସିଲେ ପାଞ୍ଚ ଗ୍ୟାରେଣ୍ଟି ପୂରା କରିବ ବୋଲି ପ୍ରତିଶ୍ରୁତି ଦେଇପାରେ। ତେବେ ଖୁବ୍ ଶୀଘ୍ର ନିର୍ବାଚନ ଇସ୍ତାହାର ଜାରି କରିବ ଦଳ। କ୍ଷମତାସୀନ ଆପ୍ର ମୁକାବିଲା କରି କଂଗ୍ରେସ ବି ନିର୍ବାଚନ ରଣନୀତି କରିଛି। ଜନତାଙ୍କ ପାଇଁ ପ୍ରତିଶ୍ରୁତି ପେଡ଼ି ପ୍ରସ୍ତୁତ କରିଛି ଦଳ। ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ ପାଞ୍ଚ ଗ୍ୟାରେଣ୍ଟି ପୂରଣ କରିବ ବୋଲି ଇସ୍ତାହାର ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ମହିଳା ଓ ଯୁବଗୋଷ୍ଠୀଙ୍କୁ ଫୋକସ୍ରେ ରଖିଛି ଦଳ। ଆସନ୍ତା 6 ତାରିଖରେ ନିର୍ବାଚନୀ ଇସ୍ତାହାର ଜାରି କରିବ କଂଗ୍ରେସ। କଂଗ୍ରେସର ପାଞ୍ଚ ଗ୍ୟାରେଣ୍ଟି, ମହିଳା ମତଦାତାଙ୍କୁ ଅଧିକ ଫୋକସ୍ କରିଛି ଦଳ। ଏନେଇ ମହିଳା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକି ଡିବିଟି ଯୋଜନା ଆଣିବାକୁ ପ୍ରତିଶ୍ରୁତି ଦେଇପାରେ। ଏହି ଯୋଜନାରେ ମହିଳାମାନଙ୍କ ଖାତାକୁ ମାସିକ 2500ରୁ 3000 ଟଙ୍କା ଯିବ। ସେହିପରି ସ୍ୱାସ୍ଥ୍ୟ ବୀମାକୁ ନେଇ ମଧ୍ୟ ଦଳ ପ୍ରତିଶ୍ରୁତି ଦେଇପାରେ। ପ୍ରତି ବର୍ଗଙ୍କୁ ଏହି ଯୋଜନାର ଲାଭ ମିଳିବ। ଯୁବ ଭୋଟରଙ୍କ ପାଇଁ ନିଯୁକ୍ତି ଗ୍ୟାରେଣ୍ଟି ଦେଇପାରେ। Level class income guarantee scheme ଆଣିପାରେ। ସମସ୍ତଙ୍କ ପାଇଁ ରାସନ କାର୍ଡ ଘୋଷଣା କରିପାରେ। ଅଧିକା ପରବର୍ତ୍ତୀ ଖବର, ପୁଣି ଘାରିଲାଣି ମହାମାରୀ ଚିନ୍ତା। ଚୀନର ନୂଆ ଭୂତାଣୁ ଖେଳାଉଛି ଆତଙ୍କ, ପୁଣି ହୋଇପାରେ ଲକଡାଉନ। 5 ବର୍ଷ ପରେ କୋଭିଡ-19 ମହାମାରୀ ଭଳି ଚୀନରେ ଏକ ନୂଆ ଭୂତାଣୁ ଆତଙ୍କ ଖେଳାଇଛି। କରୋନା ଭାଇରସ ଭଳି ଏହାର ଲକ୍ଷଣ ଥିବା ଜଣାପଡ଼ିଛି। ଏହି ନୂଆ ଭୂତାଣୁର ନାମ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍, ଯାହାକି ନୂଆ ଭାଇରସ ଦ୍ୱାରା ସଂକ୍ରମିତ ସଂଖ୍ୟା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ତେବେ ଏହି ଭୂତାଣୁର ପ୍ରଭାବ ଛୋଟ ପିଲାଙ୍କଠାରେ ଅଧିକ ଦେଖିବାକୁ ମିଳିଛି। କେବଳ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ବା ଅଇଗଚଠ ନୁହେଁ, ଅନ୍ୟ କିଛି ଭାଇରସ ଦ୍ୱାରା ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଇନଫ୍ଲୁଏଞ୍ଜା ଇ, ମାଇକୋପ୍ଲାଜମା ନିମୋନିଆ ଏବଂ କୋଭିଡ-19 ଭାଇରସ ବି ସଂକ୍ରମିତ ହେଉଛନ୍ତି ଲୋକେ। ବଢ଼ୁଥିବା ସଂକ୍ରମଣ ପାଇଁ ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା ମଧ୍ୟ କରାଯାଇଥିବା ଦାବି ହେଉଛି। ତେବେ ଚୀନ ଏବେ ଆଉ ଏକ ମହାମାରୀ ଭଳି ସଂକ୍ରମିତ ସ୍ଥିତିକୁ ସାମ୍ନା କରୁଥିବା ନେଇ ଅନେକ ସୋସିଆଲ ମିଡିଆ ପୋଷ୍ଟ ଏବଂ ରିପୋର୍ଟର ପ୍ରକାଶ ପାଇବା ପରେ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ଅଧିକା ପରବର୍ତ୍ତୀ ଖବର, ଅବିବାହିତ ଚାଷୀଙ୍କୁ କେମିତି ମିଳିବ ପିଏମ୍ ଟଙ୍କା? ଅବିବାହିତ ଚାଷୀଙ୍କୁ ମିଳିବ କି ପିଏମ୍ କିଷାନର ଲାଭ? ଜମି ଥିଲେ ବି କରିବାକୁ ପଡ଼ିବ ଏହି କାମ। ତେବେ ଦେଶର ଅବିବାହିତ ଚାଷୀମାନେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ଜାଣନ୍ତୁ କ'ଣ କରିବାକୁ ପଡ଼ିବ। ତେବେ ଦେଶର କୋଟି କୋଟି ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଚମତ୍କାର ଯୋଜନା କରୁଛନ୍ତି। ଏହି ଯୋଜନାଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଦେଶର କୃଷକଙ୍କ ଆୟ ବୃଦ୍ଧି କରି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ତେବେ ଏହାକୁ ଦୃଷ୍ଟିରେ ରଖି କିଛି ବର୍ଷ ପୂର୍ବେ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁଯାୟୀ ଭାରତ ସରକାର ଦେଶର ଗରିବ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତିନୋଟି କିସ୍ତି ଆକାରରେ ସରକାର ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପଠାନ୍ତି। ପ୍ରତ୍ୟେକ କିସ୍ତି ଅନୁଯାୟୀ ସରକାର ଡିବିଟି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାନ୍ତି। ଅଦ୍ୟାବଧି ଭାରତ ସରକାର ଏହି ଯୋଜନାରେ ମୋଟ 18ଟି କିସ୍ତି ରିଲିଜ୍ କରିଛନ୍ତି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅବିବାହିତ ଚାଷୀମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ କି? ଯଦି ଆପଣ ମଧ୍ୟ ଏହି ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଏହି ଖବର ଆପଣଙ୍କ। ଆପଣ ବିବାହିତ ହୁଅନ୍ତୁ କି ଅବିବାହିତ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାରେ କିଛି ଫରକ ପଡ଼ିବ ନାହିଁ। ଉଭୟ ବିବାହିତ ଓ ଅବିବାହିତ ବ୍ୟକ୍ତି ଏହି ଯୋଜନାର ଲାଭ ପାଇପାରିବେ, ଯଦି ଆପଣ ଏହି ଯୋଜନାର ଯୋଗ୍ୟତା ସର୍ତ୍ତ ପୂରଣ କରିବେ। ତେବେ ଭାରତ ସରକାର କେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି ରିଲିଜ୍ କରିବେ? ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଭାରତ ସରକାର ଆସନ୍ତା ଫେବୃଆରୀ ମାସରେ ଏହି ଯୋଜନାର 19ତମ କିସ୍ତି ରିଲିଜ୍ କରିବେ। ଅଧିକା।